ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାହା ଟିକେ ବସେଇଦେଲି ନ, ମାନେ ୱାକିଂରୁ ଆସିଲେ, କହିଲେ ଚା ଟିକେ ବନାହ ବୋଲିକରି। ତ ଚା ଟିକେ ବନେଇ ଦଉଛେଁ, ଦୁଧ ଚା ନୁହେଁ, ଡିକାସିନ୍ ବନେଇ ଦଉଛେଁ। ତାରପରେ ମୁଇଁ ଇନ ଫ୍ରିଜ୍ନେ କାଣା କାଣା ଅଛେ, କାଣା କରବି, କାଣା ବନାବି, ଏସବୁରେ ଟେନସନ୍ରେ ଥିଲି। ଟେନସନ୍ ବୋଲେ କାଣା, ସକାଳ ପାଇଲେ ହେଇ ଟେନସନ୍ ନ। ଭାତ ରାନ୍ଧି ଦେଇଦେଲେ ସରିଲା, ବାକି ତରକାରୀ କେନ୍ଟା କରବାର୍ ଅଛେ, ଶାଗ ସବଜି କେନ୍ଟା ବନାବାର୍ ଅଛେ, ଏଇସବୁ ଟେନସନ୍ ତ ସମସ୍ତଙ୍କର ଘରେ ପ୍ରତ୍ୟେକ ଲୋକ୍ କରସନ୍। ଆଉ କାଣା କହିବି ଆପଣମାନକେ, ତ ବିନା ପ୍ଲାନିଂର କିଛି ବନାବି ବୋଲିକରି ଭାବୁଛେ, ବିନା ପ୍ଲାନିଂ ହିଁ ହେ। କାଁ ଯେ ନା ଇଟା କାଣା ବନାବି, କାଣା ବନାବି ଭାବଲି, ତାରପରେ ଦେଖମା କାଣା ଗୋଟେ ବନାବା, ଏତ୍କି ସବୁ ଆଇଟମ୍ ଅଛେ ତ ବଢ଼ିଆ ଅଛେ, ତ ବନାବି ବୋଲିକରି ଭାବଲି। ଆଉ ଦେଖୁନ୍, ମୋର୍ ଚା ବି ଉଖଲି ଉଖଲା ଗଲାନ, ଏମାନକେ ନେଇଦେଲିନ, ସେମାନେ ପିଇ ସାରିଲେନ, ମୁଇଁ ଟିକେ ପରେ ପିଇବି ବୋଲିକରି ଭାବଲି। ଆଉ ହେଟା ରଖିଦେଲି, ଥଣ୍ଡା ହେଇଗଲା। ତାରପରେ ଫିର୍ ସେ ମୁଇଁ ଗରମ କଲି ଆର୍ ମୋର୍ ଲାଗି ନଉଛେଁ। ବିସ୍କୁଟ୍ ଚାରିଟା ଖାଇଦେମି, ତାରପରେ ଚାଏ ଟିକେ ପିଇଦେବି। ହାଲକା ଫୁଲକା ଭୋକ ତ ଷ୍ଟାର୍ଟ ହେସି ନା ଆଜିକାଲି। କେନ୍ତା ଯେ ସକାଲୁ ଉଠୁ ଉଠୁ ବହୁତ ଭୋକ ଲାଗୁଛେ, ବହୁତ ସାରା, ଯେନ୍ତାକି ରାତି ନି ଖାଇଲା ପରା, ରାତି ଖାଇ ପିଇ ସାରିକରି ଶୋଇକିନା ସକାଲେ ଭୋକ ଲାଗୁଛେ ବୋଲିକରି କହୁଛେ ମୁଇଁ। ଆଉ ଟେବୁଲଟା ଦେଖନ୍, ସାଙ୍ଘାତିକ ହେଇଥିଲା। ତ ଟେବୁଲଟା, ହେ ଟେବୁଲଟା ନା ମତେ ସିଲେଇ ମେସିନ୍ରେ ବସିକରି ସିଲେଇ କରବାର୍ ଲାଗି, ମାନେ ହେନ ବସିକରି ସିଲେଇ କରବାର୍ ଲାଗି ହଜବେଣ୍ଡ ମତେ ବନେଇ ଦେଇଥିଲେ। ଆଉ ହେ ଟେବୁଲଟା ହେତା ୟୁଜ୍ ତ ହଉଛେ, ୟୁଜ୍ ହେବା ଜିନିଷଟା କାଁ ଯେ ଫିକି ଦେବାର୍ ଅଛେ? ତ ୟୁଜ୍ ହଉଛେ ତ ହେଟା ରଖିଦେଇଛେ। ଆଉ ଯାର୍ ଘରେ ବି ବର୍ଥଡେ ଫର୍ଡେ ହେଲା ବୋଲେ ନେଇକରି ଯଉଛନ୍ ସେ ଟେବୁଲ୍କେ, ତ କେକ୍ କାଟ୍ବାକେ ସୁବିଧା ହେସି କି ନେଇ ହେନ ରଖିକରି, ହେଥିଲାଗି। ଆଉ ଦେଖନ୍, ତାର୍ପରେ ନେଇକରି ସବୁ ଆଇଟମ୍ ରଖିଦେଲି। କାଁ ଯେ ନା ଥରେ ବସଲେ ନା ଆଉ ଉଠବାର୍ ଲାଗି ମନ୍ ନାଇନ, ମାନେ ଉଠିକରି ଆର୍ ଏନେ ତେନେ ହେବାର୍ ଲାଗି ମନ୍ ନାଇଁ ଲାଗେ କି ନେଇ। ଯେନ୍ଟା ବି ଦରକାର୍ ବସିଥିବ, ଯେନ୍ ଜାଗାନେ ରଖିଦେବ ସେ ଜାଗାନେ ବସିଦେବ, ତାର୍ପରେ କଭର୍ କରତେ ଯିବ, କିଛି ଇ ନି ଲାଗେ ନାଇଁ। ତ ପୁରା ଲେଜି ଲେଜି ଲାଗୁଛି। ଇଭିନିଂ ସ୍କୁଲ ଛୁଟି ଅଛେ କି ନି, ତ ହେ ସକାଶେ ଟିକେ ଲେଟ୍ ବି ହେଇଯାଉଛେ। ଆଉ ଯେତେବେଲେ ବି ଟିଫିନ୍ ଟିକେ ବନାଲେ ବି କିଛି ଅସୁବିଧା ନାଇଁ ସେ ବୋଲିକରି, ମାନେ ଯେତେବେଲେ ବି ନୁହେଁ, ହେନ୍ତା ବି ଟିକେ ଲେଟ୍ ହେଲେ ବି ଚଲ୍ବା। କାହିଁକି ନା ଏମାନେ ଟିକେ ତାଙ୍କର୍ ଟାଇମ୍ ଟିକେ ଲେଟ୍ ଥିସି, ବିନି ସ୍କୁଲ ଜଲ୍ଦି ଥିସି କି ନାଇଁ, ତ ହେ ହିସାବରେ ବିନି ସାଙ୍ଗରେ ମୁଇଁ ପୁରା ଟାଇମ୍ ମ୍ୟାନେଜମେଣ୍ଟ ହେଇଯାଇଥିଲା ନା ବୋଲେ ପୁରା ଟାଇମ୍ ଫିକ୍ସ ହେଇଯାଇଥିଲା ନା, କେନ୍ ଟାଇମ୍ରେ ଉଠିକରି କାଣା କରବାଟା, କାଣା ନାଇଁ କରବାଟା ସବୁ। ତାକେ ରେଡ଼ି କରି ବାହାର କରିଦେଲେ ବୋଲେ ତାରପରେ ଟିକେ ଫ୍ରେଶ୍ ହେଇଯାଉଥିଲି ନା କି ନାଇଁ, ଆର୍ ହରବର ହରବରରେ ବନଉଥିଲି ନା। ହେଥିଲାଗି ଏଥର ଟିକେ ସେ ସ୍କୁଲ ନେଇ ଯିବାର ତ ହେ ହିସାବରେ ଟିକେ ସୁସ୍ତା ସୁସ୍ତା କରି ବସୁଛେ ମୁଇଁ କାମଟା। ଆଉ ଚାହା ପିଇ ପିଇ କରି ଆମର ଦୁଇ ଜଣଙ୍କର, ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କର କିଛି ଗୋଟେ ସିରିୟସ୍ ମିଟିଂ ଚାଲିଥିଲା ଇନ। ଗୋଟେ ଗୁଡ଼୍ ନ୍ୟୁଜ୍ ଅଛେ ଆପଣ ସମସ୍ତଙ୍କର ଲାଗି। ସେ ଗୁଡ଼୍ ନ୍ୟୁଜ୍ଟା ମୁଇଁ କନଫର୍ମ ହେଲେ ଯାଇକରି କହିବି, କନଫର୍ମ ହେବା ଲାଗି ଟିକେ ଟାଇମ୍ ଲାଗ୍ବା। ତ ଏ ସବୁ ଡିସ୍କସନ୍ ଚାଲିଥିଲା, କେନ୍ତା କରବୁ, କାଣା କରମୁ, କାଣା ହେବା, କାଣା ନାଇଁ ବୋଲିକରି। ତ ତାରପରେ ଦେଖୁନ୍ ଫ୍ରେଣ୍ଡ, ଚାଲିଛେ ଏଇଟା ସକାଳର କଥାବାର୍ତ୍ତା, କେନ୍ତା କଲ, କାଣା କଲ। ତାଙ୍କର ଜଣେ ସାଙ୍ଗ ଅଛନ୍ ଇନ, ଯେନ୍କି ତାଙ୍କର ସାଙ୍ଗେ ୱାକିଂ କରସନ୍, ସେମାନେ କିଛି କିଛି ଷ୍ଟୋରି କହିଦଉଥିଲେ, ତ କହିଦେଇଥିଲେ। ତ ଏମାନେ ଆସିକରି ସେ କଥାକେ ବି ଡିସ୍କସନ୍ ଚଲେଇଛନ୍। ଏନ୍ତା ଚଲେଇତେ ଚଲେଇତେ ବହୁତ ଲମ୍ବା ଚଉଡ଼ା ହେଇଯାଉଥାଏ। ଆଉ ଏନ୍ତା ବସ୍ଲ କି ସକାଲୁ ଯଦି ମିଟିଂ କରି ବସ୍ଲ ବୋଇଲେ ଆଉ ନାଇନ, ଉଠବାର୍ ଲାଗି ମନ୍ ନାଇଁ ଲାଗେ। ହେନ୍ତା ବି ଚାଏ ପିଇ ପିଇ କରିକିରି ଟିକେ କଥା ହେଇଯାଉଛେଁ। ଇ ସାଙ୍ଗେ ଲେଟ୍ ବି ହଉଥିଲା ନ। ଆଜି କେନ୍ତା ଯେ ବାଦଲ ଟିକେ ନା ଘୁପୁଟ କଲା ପରା ହେଇଛେ, ମାନେ ହେତେ ବି ଖରା ନାଇଁ ହେବାର୍। ଏବେ ଜଷ୍ଟ ଟିକେ ଖରା ଦିଶୁଛେ କ୍ୟାମେରାରେ, ବାକି ଆର୍ ଟିକେ ଗଲେ ନା ଢାକି ଦେବା। ବର୍ଷା ବି ଟିକେ ହେଇଛେ ଦିପହରେ, ଦିପହରେ ନୁହେଁ ନା, 12 ବଜେ ଏନ୍ତା ଟିକେ ବର୍ଷା ହେଇଛେ। ତ ବର୍ଷା ଆକ୍ଚୁଆଲି ନା ଦଶହରା ଟାଇମ୍ରେ, ଦୀପାବଳି ଟାଇମ୍ରେ ବର୍ଷା ହେଲେ ହେତ୍କି ନି ଲାଗେ। ତାରପରେ ଏମାନଙ୍କର ଫୋନ୍ ଗୋଟେ ଆସିଗଲା, ଯେନ୍ଟାକି ଆସବାର୍ ଥିଲା ସେ ଫୋନ୍ଟା। ତ ଏମାନେ କଥା ହଉଛନ୍। ଆଉ କାଣା କହିବି ଆପଣମାନକେ, ଟାଇମ୍ ଥିଲେ ନା ଏନ୍ତା ଟିକେ ବସିକରି କଥାବାର୍ତ୍ତା ଏସବୁ ଟିକେ ଡିସ୍କସନ୍ ହେଲେ ଭଲ୍ ଲାଗ୍ସି ଫ୍ୟାମିଲି ସାଙ୍ଗେ। ଆଉ ଟାଇମ୍ ନାଇଁ ଥିବା, ହରବର ହରବର ଆଉ କେତେବେଲେ ଡିସ୍କସନ୍ କରବ? ଏମାନେ ତ ସକାଳେ ଯାଏସନ୍, ଫିର୍ 1 ବଜେ ଖାଇ ଆସନ୍, କେବେ କେବେ ନେଇ ଆସନ୍, ତାର୍ ପରେ ସନ୍ଧ୍ୟାବେଲେ ଆସନ୍। ଖାନା ପିନା ଇଏ ସେ କରତେ କରତେ ହେଇଯାଉଛେ ରାତି। ରାତି ଶୋଇବା ବେଲେ ଆଉ କି କଥା ହେବ, ସବୁ ତ ଟାୟାର୍ଡ଼ ହେଇଯାଇଥିବେ ନା କି ନାଇଁ? ତ ଇନ ଟିକେ ଆମର୍ ମିଟିଂ ଚାଲିଛେ, କନଫରେନ୍ସ ମିଟିଂ, ପୁରା ସିରିୟସଲି ମିଟିଂ ଗୋଟେ ଚାଲିଥିଲା। ତାରପରେ ଫୋନ୍ ଆସିଗଲା, ଫୋନ୍ରେ ଟିକେ ମାନେ ମାତିଗଲେ। ତାରପରେ ମୁଇଁ ମୋର୍ ଷ୍ଟାର୍ଟ କରିଦେବି ନ ମୋର୍ ମିଶନ୍। ଆଉ କଟା ବଛା କରିଦେଲି, ଗାଜର, ଫୁଲକୋବି, ବିନ୍ସକେ କଟା ବଛା କରିଦେଇ କରି ଆନିଛେଁ। ଆଉ ସେଟା ମୁଇଁ ବନଉଛେ। କାଣା ବନାବି? ଉପମା ବନାବି ଟିକେ, ଉପମା ବନାବି। ବହୁତ ଦିନର ହେଲା ଉପମା ନେଇ ବନେଇଥାଇ, ବହୁତ ଦିନ ହେଲା। ଆମର୍ ଘରେ ଖାଲି ସେ ଦୋସା, ଅଟା ଚକୁଲି, ଯେନ୍ଟା ଅଟା ଚକୁଲି ଆଉ ଚଟନି ପୁରା ଫେମସ୍ ନା, ଆମର୍ ତିନି ଜଣକେ ବହୁତ ହି ଭଲ୍ ଲାଗ୍ସି। ଆଉ ମୋତେ ବି ପୁରା ଇଜି ଲାଗ୍ସି ହେଟା ବନାବାର୍ ଲାଗି। ଆଉ ହେଲ୍ଦି ବି କି ନେଇ ଅଟା ଜିନିଷଟା।
ହେଥିଲାଗି। ଆଉ ସୁଜିଟା ଟିକେ ହାଲକା ଥିସି ନା, ସୁଜିଟା ଯେନ୍ତା ବି ବନାବ, ପ୍ଲେନ୍ ସୁଜି ବି ବନାଲେ ହେବା, ଭେଜିଟେବୁଲ୍ ପକେଇ କରି ବନାଲେ ବି ହେବା। ତ ବାକି ହାଲକା ହିଁ ଲାଗ୍ସି ମତେ ତ ସୁଜିଟା, ଜଲ୍ଦି ଡାଇଜେସନ୍ ହେଇଯାଏସି ହେନ୍ତା ଲାଗ୍ସି। ଆର୍ ଟିକେ ଏସିଡ଼ିଟି ଜଲ୍ଦି ହେଇଯାଏସି, ସୁଜି ଖାଲି ପେଟେ ଖାଇଲେ ଏସିଡ଼ିଟି ହେଇଯାଏସି। ତ ହେଇ ହିସାବରେ ଆଜି ହେନ୍ତା ବି ରାତି ରୁଟି ଫୁଟି ବଲକା ହେଇଥିଲା, ସେଟା ଥିଲା। ତ ହେଥିଲାଗି ମୁଇଁ ଟିକେ ଇନ ଉପମା ଟିକେ ବନେଇ ଦଉଛେ, ଯେନ୍ଟାକି ମିକ୍ସ କରିକି ଖାଇଦେମୁ ନା, ଆଉ କିଛି ନାଇଁ। ତ ଇନ ଫୁଟନା ଟିକେ ପକେଇ ଦେଇଛେ, ବାଦାମ ପକେଇ ଦେଇଛେ। ଇମନକେ ନା ବାଦାମଟା ବହୁତ ପସନ୍ଦ, ଯେନ୍ତା ବି ବାଦାମ ଟିକେ ପକାଲେ ହିଁ ଭଲ୍ ଲାଗ୍ସି ବୋଲସନ୍। ଆଉ କାଣା କହିବି ଫ୍ରେଣ୍ଡ, ତାରପରେ ଏଇ ପ୍ରୋସେସଟା ତ ସମସ୍ତେ ଜାଣିଛନ୍, ଆଉ କାଣା କହିବି। ତ କାଲି ଯାଇଥିଲୁ ଚୁଡ଼ି ସପ୍ ଟିକେ ଯାଇଥିଲୁ, ଲାଇନିଂ ମାନେ ଆଣଲି, ମାନେ ଯେନ୍ ଶାଢ଼ୀ ମାନେ ଅଛେ ସେ ବ୍ଲାଉଜ୍ ମାନେ ସିଲାବାର୍ ଲାଗି। ମୁଇଁ ଗୁଟେ ନେଇକରି ଆସିଲି, ଆଉ ବାକି କଲର୍ଟା ନେଇଥାଇ ସେମାନଙ୍କର ପାଖେ, ତ ନେଇ ଆଣି। ଆଉ ସେମାନେ ପୂଜା ଲାଗି ବୋଲିକିରି ତାଙ୍କର୍ ଦୁକାନକେ ଝଡ଼ା ଫୁକା, ଝଡ଼ା ଫୁକା ବୋଲଛେ, ଝଡ଼ା ଝାଡ଼ି କରୁଥିଲେ, ଝାଡ଼ ପୁଛା କରୁଥିଲେ, ଯେନ୍ତାକି ପୁରା ସଫାସୁତର କରୁଥିଲେ ପୂଜା ଲାଗି। ତ କେନ୍ କେନ୍ ଆଡ଼େ ହେଇଯାଇଥିଲା, ସବୁ ସାମାନ ପତ୍ର ଏନେ ତେନେ ହେଇଥିଲା। ତ ଆଉ ମୋତେ ଘିନବା ଲାଗି ବି ଟିକେ ଇଏ ନି ଲାଗି, ସେମାନଙ୍କର ଇ ସବୁ ଦେଖିକରି ଝାମେଲା। ତ ଯାହାକେ ବି ବିରକ୍ତ ଲାଗ୍ବା କି ନି ହେଇ ସବୁରେ, ହେଥିଲାଗି ଆଉ ନେଇ ଘିନିନ। ତ ସେନୁ ବାହାରୁ ବାହାରୁ ଗୋଟେ ଶବ ଗୋଟେ ନଉଥିଲେ, ହେନୁ ସେ ଶବ ଟିକେ ଦେଖଲୁ। ତାରପରେ ଶବଯାତ୍ରା ଇଆଡ଼େ ତ ପୁରା ଫୁଲ୍ ମାଲ କରିକି ନେସନ୍, ହେଟା ଟିକେ ଦେଖଲୁ। ତାରପରେ ମୁଡ଼୍ଟା ଟିକେ ଚେଞ୍ଜ ହେଇଗଲା, ଭଲ୍ ନାଇଁ ଲାଗି, ପଲେଇ ଆସ୍ଲୁ। ଆସିକି ଆଉ କାଣା କହିବି, ଆସିକି ରାତିରେ ଖାନା ପିନା ଯାହା କିଛି ବି ବନେଇକିରି ଖାଇ ପକେଇଲୁ, ଯେନ୍ଟାକି ପତ୍ରକୋବି ଭଜା ଆଉ ରୁଟି ବନେଇଥିଲି। ସେ ଭିଡ଼ିଓଟା ତ ସକାଲେ ସେଣ୍ଡ କରିଦେଲିନ, ଆଜି ସେଣ୍ଡ କରିଦେଲିନ, ସେ ଭିଡ଼ିଓଟା ସେୟାର କରିଦେଲିନ। ତାରପରେ ହେଇଗଲା ମୋର୍ ଉପମା। ଦେଖନ୍, ମସ୍ତ ହେଇଛେ, ଟେଷ୍ଟ ବି ବଢ଼ିଆ ହେଇଥିଲା। ଆଉ ଦେଖନ୍ ଫ୍ରେଣ୍ଡ, ରୁଟି ବି ବଳକା ହେଇଯାଇଛେ, ଭଜା ବି ଟିକେ ଅଛେ, ତ ମିକ୍ସ କରିକି ଖାଇଦେମୁ। କେନ୍ କେନ୍ ମାନେ ନି ଖାଇଲା ତ ଆସନ୍ ଆମର୍ ସାଙ୍ଗେ ଜଏନ୍ କରବେ।
ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ମୁଁ ଭଲ ଅଛେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। କାଲି ରାତିରୁ ମୁଇଁ ଭ୍ଲଗ୍ ଷ୍ଟାର୍ଟ କରିଦେଲିନ। ଆଉ ହଜବେଣ୍ଡ ଯାଇଛନ୍ ଅଫିସ୍ ଆଡ଼େ, ଯାଇକରି ଆସିବେ। ବିନି ହେ ରୁମ୍ନେ ଅଛେ। ଆଉ କାଣା କହିବି, ମୁଡ୍ ଖୁଜଉଛି, କାଣା କହିବି ମୁଇଁ ଆପଣମାନକେ। ଦେଖନ୍, ତେଲ ତୁଲା ନାଇଁ ମାଖବାର୍, କିଛି ନାଇଁ, ତ ହେନ୍ତା ହେଇଯାଇଛେ, ମୁଡ୍ ଧୋଇକରି ହେନ୍ତା ଛାଡ଼ି ଦେଇଛେନ। ଆଉ କରି କୁରା ବି ନେଇ ହେଲାନ। ସକାଳୁ ଉଠଲି କି ଆଜି ଅଳସୁଆ ଅଳସୁଆ ଲାଗୁଛି, କିଛି କରବାର୍ ଲାଗି ମନ ନାଇଁ ଲାଗବାର୍, କିଛି କରବାର୍ ଲାଗି ଇଣ୍ଟରେଷ୍ଟ ହିଁ ନାଇଁ ଲାଗବାର୍, ବହୁତ ଅଳସୁଆ ଲାଗୁଛି। ତ ଠିକ୍ ଅଛି ଫ୍ରେଣ୍ଡ, ମୁଁ ଭେଟ ହଉଛି ପରେ।
ଦେଖନ୍ ଫ୍ରେଣ୍ଡ, ଆମର୍ ଥାଲି ରେଡ଼ି ହେଇଗଲା, ଗରମ ଗରମ ଉପମା ସାଙ୍ଗେ ବାସି ରୁଟି ଆଉ ପତ୍ରକୋବି ଭଜା। ବାସି ରୁଟି ଖାଇଲେ ଆକ୍ଚୁଆଲି ହେଲ୍ଥ ଲାଗି ବହୁତ ବଢ଼ିଆ ଏ, କିନ୍ତୁ ଲୋକ ହସନ୍ ସିନା, ବହୁତ ବଢ଼ିଆ ଏ ବାସି ରୁଟି ଖାଇବାଟା, ହେଲ୍ଥ ଲାଗି ବହୁତ ପ୍ରଫିଟ୍ ଏ। ତ ଦେଖନ୍, ତାରପରେ ଦ୍ୱିପହର ଲାଗି ମୁଇଁ ମସଲା ମୁସଲି ଟିକେ ରେଡ଼ି କରିଦେଇଛେଁ।
ହ୍ୟାଲୋ ଫ୍ରେଣ୍ଡ, ଏ ବୁଆ, କେତେ ବର୍ଷା! ଦେଖନ୍ ଫ୍ରେଣ୍ଡ, ପୁରା ବର୍ଷା କୁଟା କୁଟି ଦଉଛି ଯେ ନାଇଁ କୁହନ ଆଉ। ଏନ୍ତା ବର୍ଷା, ଦଶହରା ବେଲେ ବି ବର୍ଷା, ବାପରେ! ଏନ୍ତା ନେ କାଣା ହେଲେ ଦଶହରା ଦେଖି ଯିବ କି କାଣା କରିଯିବ? ଦେଖନ୍, ଚାରିଆଡ଼େ ବର୍ଷା, ବର୍ଷା, ବର୍ଷା। ତ ଫ୍ରେଣ୍ଡ, କାଣା କହିବି ଆଉ ମୁଇଁ? ଦେଖନ୍, ବର୍ଷା କୁଟା କୁଟି ଦଉଛି ଯେ। କଲିଯୁଗରେ ସବୁ ଉଲ୍ଟା ପୁଲ୍ଟା ନା, ମାନେ କେନ୍ଟା ବି ସଠିକ୍ ଭାବରେ ନେଇକି ସିଧା ନାଇଁ ନା, ସବୁ ଟେଡ଼ା ମେଢ଼ା ଉଲ୍ଟା ପୁଲ୍ଟା ସବୁ ନା। କାଣା କହିବି ମୁଇଁ? ମୋର୍ ନେଇ ଆସବାର୍ ତା କେତେବେଲେ ଆସିବେ ଯେ ମୁଇଁ କହିছে। ମୋର୍ ଘର ଦୁଆର ପୁରା ଛିନଛତ୍ର। ମୁଇଁ ସିଲଉଛେଁ, ଟିକେ ସିଲାବାର ଅଛେ। ଆଉ ଦେଖନ୍, କାଲିକି ଗୋଟେ ଦିନ ଛାଡ଼ିକି ପରଦିନକେ ଦଶହରା, ଆଉ ଇ ବର୍ଷା ଦେଖନ୍। ହେ ଭଗବାନ, କଲିଯୁଗ କେନ୍ତା ହଉଛି ତ। ଠିକ୍ ଅଛି, ଦେଖୁନ୍, ଏବେ ବାଜିছে କେତେ? 5:30 ହେଇଛେ, ଆଉ ବର୍ଷା କୁଟା କୁଟି ଦଉଛି। ହେଁ, କାଁ କରବ, ଆଜିକାଲି ଯେନ୍ ଦିନେ ସେଟା ନେଇ ହେବାର୍ ନା, କେତେବେଲେ କାଣା ହଉଛି କିଏ କହି ନି ପାରେ। ଆଉ କାଣା କହିବି ଫ୍ରେଣ୍ଡ, ଆଉ କବାଟ ଖୋଲି କରି ଦେଖବାକେ ତ ପୁରା ବର୍ଷା କୁଟା କୁଟି ଦଉଛେ। ଘଡ଼ଘଡ଼ି ଚଡ଼ଚଡ଼ି ନେଇ ମାରବାର୍, ବାକି ବର୍ଷା ହଉଛେ। ଦଶହରା ମାସେ ବି ବର୍ଷା, ଯେନ୍ତା ମାସେ ବି ଯେନ୍ତା ଦିନେ ବି ବର୍ଷା ହଉଛେ। 2 ଦିନ କେତେ ସୁନ୍ଦର ଚଡ଼ଚଡ଼ା ଖରା ହେଲା, ହେଁ, ପୁରା ଟାଙ୍କୁଟା ଖରା ହେଲା। ଆର୍ ଏବେ ଯେ ପୁରା ବର୍ଷା ବର୍ଷା। ଏବେଟା ଟିକେ ବନ୍ଦ କରନା। ବର୍ଷା ଯେ ବର୍ଷା, ହେଁ, ଭଲ୍ ନାଇଁ ଲାଗେ ଏନ୍ତା କି ନି? କଳିଯୁଗରେ କେନ୍ ଦିନେ କେନ୍ଟା ହଉଛି କିଛି ଜଣା ନାଇଁ ପଡ଼ବାର, କିଛି କିଏ ଭାବି ବି ନିଥିବେ ହେନ୍ତା ହେସି, ହେନ୍ତା ଚାଲିଛେ, ହେନ୍ତା ହଉଛେ। କାଣା କହିବି ମୁଇଁ ଆପଣମାନକେ? ବର୍ଷା ବହୁତ ହଉଛେ, ଭଲ୍ ନାଇଁ ଲାଗ୍ବାର୍ ବର୍ଷା ଏନ୍ତା ପାଗରେ, ମାନେ ଏନ୍ତା ଟାଇମ୍ରେ ଦଶହରା ବୋଲି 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 ବୋଲି।
କେନ୍ ଦଶହରା ଦେଖି ନେଇ ଯାଇ ପାରନ୍ କି କିଛି ନେଇ, ହେନ୍ତା ହେଇକି ନାଇଁ।